ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ, ସମସ୍ତେ ଡ୍ରେସ୍ କିଣୁଥିବା ସମୟରେ ଅମ୍ବିକା ବି ଡ୍ରେସ୍ ଚେଞ୍ଜ କରିବା ପାଇଁ ଯାଉଛନ୍ତି। ଆଉ ସେଠି ଡ୍ରେସ୍ ସିଲେକ୍ସନ୍ କରିବା ସମୟରେ ଆଦି ତାଙ୍କ ପାଖକୁ ଚାଲିଯାଏ। ତାଙ୍କ ପିଠିରେ କଢ଼ା ଯାଇଥିବାର ସେ ଦେଖିଦେବେ। ତାହେଲେ କ'ଣ ସତରେ ଅମ୍ବିକା ଧରା ପଡ଼ିଯିବ କି ତାଙ୍କ ସାମ୍ନାରେ ସେ ମୁକ୍ତି ବୋଲି? ବହୁତ ଚେଷ୍ଟା କରିଛନ୍ତି ଆଦିଠାରୁ ବଞ୍ଚିବା ପାଇଁ ଆଉ ତାର ସତକୁ ଲୁଚି ରଖିବା ପାଇଁ, କିନ୍ତୁ ସେମିତି ଜମାରୁ ହେବନି। ଆଜି ଆଦି ସାମ୍ନାରେ ପୁରାପୁରି ସେ ଧରା ପଡ଼ିଯିବେ। ଆଉ ଆଦି ଏବେ କହିବେ, ଏବେ କ'ଣ କହିବ ମୁକ୍ତି? ତମେ କେତେ ମୋତେ ମିଛ କହିବ? କେତେ ତୁମେ ମୋ ଠାରୁ ଦୂରେଇ ରହିବ? ତୁମର ସବୁ ସତ ଧରା ପଡ଼ିଛି। ଯଦି ତମେ ମୁକ୍ତି ନୁହଁ, ତାହେଲେ କୁହ ମିସ୍ ଅମ୍ବିକା, ତମ ପିଠିରେ କଳାଜାଇ କାହିଁକି ଅଛି? କଳାଜାଇ କ'ଣ ତମ ପିଠିରେ ବି ଅଛି? ତାମାନେ ମୋ ମୁକ୍ତି ପିଠିରେ ବି କଳାଜାଇ ଥିଲା। ଏଇଥିରୁ ହିଁ ପ୍ରମାଣ ହେଉଛି ଯେ ତମେ ଅମ୍ବିକା ନୁହେଁ, ତମେ ହେଉଛ ମୁକ୍ତି, ମୋ ମୁକ୍ତି। ତମେ ମୋତେ କାହିଁକି ଏମିତି କଷ୍ଟ ଦେଉଛ ମୁକ୍ତି? କାହିଁକି ମୋ ଠାରୁ ତମେ ଦୂରେଇ ଯାଉଛ? ଆଉ ମୋ ପାଖକୁ ତମେ କାହିଁକି ଫେରି ଆସୁନ? ମୁଁ ତ ତୁମର କୌଣସି କ୍ଷତି କରିନି, ତାହେଲେ ମୋ ଠାରୁ କାହିଁକି ଦୂରେଇ ଯାଉଛ? ଏହା ଶୁଣିକି ଅମ୍ବିକା କହିବେ, ଦେଖ ମିଷ୍ଟର ଦାସ, ତମେ କ'ଣ ଭାବୁଛ? ତମେ କଳା ଯାଇଥିଲେ କ'ଣ ତମେ କାହାକୁ ପ୍ରୁଭ୍ କରିଦେବ ଯେ ସିଏ ମୁକ୍ତି ବୋଲି? ହୋଇପାରେ ଏଇଟା ମୋ ପିଠିରେ ବି ଥାଇପାରେ। ଆଉ କଳା ଯାଇଥିଲା ମାନେ ତାମାନେ ନୁହଁ ଯେ ମୁଁ ହିଁ ମୁକ୍ତି। ତମ ମୁକ୍ତି କହିବେ, ତମ ମୁଣ୍ଡ ପୁରାପୁରି ପାଗଳ ହେଇଯାଇଛି ମିଷ୍ଟର ଦାସ। ତମେ ଟିକେ ତମେ ମୋ ହାତ ଛାଡ଼, ନହେଲେ ମୋ ମମ୍କୁ ଡାକିବି। ମମ୍, କେଉଁଠି ଅଛ? ହେଲ୍ପ କର। ଏପଟେ ତାଙ୍କ ପାଟିକୁ ଜୋରେ ଦବେଇକି ରଖିବେ ଆଉ କହିବେ, ଚୁପ୍ କର, ଆଉ କିଛି ବି କୁହନି, ମୁଁ କିଛି ବି ଆଉ ଶୁଣିବା ପାଇଁ ଚାହୁଁନି। କିନ୍ତୁ ସେଇ ସମୟରେ ସେଠି ନାତାସା ଆସିକି ଦେଖିଦେବେ ଆଉ କିନ୍ତୁ ସେ କିଛି କହିବେନି, କିନ୍ତୁ ସେମାନଙ୍କୁ ଦେଖିଦେଇଥାଏ ଆଉ କହେ, ଠିକ୍ ଅଛି, ତାହେଲେ ଇଏ ହିଁ ମୁକ୍ତି। ସତରେ କ'ଣ ଇଏ ମୁକ୍ତି? କାରଣ ତା ମୁକ୍ତି ପିଠିରେ ବି କଢ଼ା ଯାଇଥିଲା ଆଉ ଅମ୍ବିକା ପିଠିରେ ବି କଢ଼ା ଯାଉଛି, ତାମାନେ ସତରେ ଇଏ ମୁକ୍ତି ନୁହଁ ତ? ଏବେ ସେ ନାତାସା ବି କ୍ଲିଅର୍ ହେଇଯିବ ଯେ ଇଏ ହିଁ ଅମ୍ବିକା ଆଉ ମୁକ୍ତି ଜଣେ ହିଁ ବୋଲି। ତାହେଲେ କ'ଣ ହେବ? ସତରେ କ'ଣ ଅମ୍ବିକାର ପ୍ରତିଶୋଧ ପୂରଣ ହେଇପାରିବ କି? ଏପଟେ ନାତାସା ପୁରାପୁରି ପ୍ଲାନ୍ କରୁଛି ପୁଣି ଥରେ ସେ ଅମ୍ବିକାକୁ ମାରିବା ପାଇଁ। ବାହାଘର ତ ଆଜି ହେଇକି ହିଁ ରହିବ, ଯାହା ବି ହେଇଯାଉ। ଏଡ଼ି ଆଉ ମୋ ସହିତ ବାହାଘର ତ ନିଶ୍ଚୟ ହେବ। ଆଉ ଅମ୍ବିକା, ମୁଁ ବି ଦେଖିବି ତୁ କେମିତି ଆମ ବାହାଘରକୁ ଆସି ଅଟକେଇବୁ। ଏସବୁ କ'ଣ ହେଉଛି ଏଠି, ମୁଁ କିଛି ବୁଝିପାରୁନି। ତାମାନେ ଆଡ଼ି କ'ଣ ସତରେ ଜାଣିଛନ୍ତି ଇଏ ହିଁ ମୁକ୍ତି ବୋଲି? ଆଉ ତା ଛଡ଼ା ମୋ ବିଜନେସ୍ ଏବେ ଯେଉଁ ଲସ୍ ହେଉଛି, ଏସବୁ ମୋତେ ଆଦିଙ୍କୁ ଜଣାଇବା ପାଇଁ ପଡ଼ିବ, ନହେଲେ ମୁଁ ତ ପୁରା ବର୍ବାଦ ହେଇଯିବି। ଆଉ ଏହା ପଛରେ କିଏ ଅଛି? କିଏ ଏମିତି ମୋ ବିଜନେସ୍କୁ ଏମିତି ଲସ୍ କରିବାରେ ଲାଗିଛି? ମୋତେ ବିଜନେସ୍ ଉପରେ ଟିକେ ଧ୍ୟାନ।